ନମସ୍କାର, ମୋର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଆଜି ଟପିକ୍ ହେଉଛି ଅସୁବିଧା ବିଷୟରେ। ତ ଆପଣମାନଙ୍କର ଯେକୌଣସି ବି ଅସୁବିଧା ଆସିବ, ତାର ସମାଧାନ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ପ୍ରଥମ କଥା ହେଲା, ଆପଣ ଯେଉଁ ପରିସ୍ଥିତିରେ ଅଛନ୍ତି ସେ ପରିସ୍ଥିତିରେ ଦେଖନ୍ତୁ, ତାଠାରୁ ଖରାପ 4 ଗୁଣା ଅଧିକ ଖରାପ ପରିସ୍ଥିତିରେ ଲୋକମାନେ ଅଛନ୍ତି। କ'ଣ ପାଇଁ ଅଛନ୍ତି? ତାର କାରଣ କ'ଣ? ତାର ଗୋଟିଏ କାରଣ ହେଲା, ସେମାନେ ଟେନସନ୍ ନେବା ନାଇଁ ଚାହାନ୍ତି ନାହିଁ, ତ ସେଥିପାଇଁ ସେମାନେ ସେଇଠି ଅଛନ୍ତି। ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା ଟେନସନ୍ ନେବା ବିଷୟରେ। ଆପଣ ଯେତେ ଟେନସନ୍ ନେବେ, ସେତେ ଟଙ୍କା ମିଳିବ। ଆପଣ 1000 ଟଙ୍କା ନେବେ, 1000 ଟଙ୍କା ଟେନସନ୍ ନେବାକୁ ପଡ଼ିବ। ତ ଲାଖେ ଟଙ୍କା ପାଇବେ, ଲାଖେ ଟଙ୍କା ଟେନସନ୍ ନେବାକୁ ପଡ଼ିବ। ଟେନସନ୍ ବହୁତ ଇମ୍ପୋର୍ଟାଣ୍ଟ, ତ ଟେନସନ୍ ନେବା ନିହାତି ଦରକାର। କ'ଣ ପାଇଁ? କାରଣ ହେଇକି ଯେ ବିନା କାମ ଉପରେ ଟେନସନ୍ ନେବା, ଅଲଗା କୌଣସି ଜିନିଷରେ ଟେନସନ୍ ନେବା ଦରକାର ନାହିଁ। କିଛି ବି ଯଦି ଭୁଲ କରି ନେଇଛନ୍ତି ତ ଟେନସନ୍ ନେବା ଦରକାର ନାହିଁ। କ'ଣ ପାଇଁ ଟେନସନ୍ ନେବା ଦରକାର ନାହିଁ? ମଣିଷମାନେ ହିଁ ଭୁଲ କରନ୍ତି, ଅନ୍ୟ ମେସିନ୍ ହିଁ ଭୁଲ କରେ ନା, ମଣିଷମାନେ ହିଁ ଭୁଲ କରନ୍ତି। ତ ସେଇ ଭୁଲକୁ ସେକେଣ୍ଡ ଟାଇମ୍ ଯଦି କରିବେ, ତାହେଲେ ତାକୁ କୁହାଯିବ ଭୁଲ କରିଛ। ବୁଝିପାରିଲ ନା? ଭୁଲର ସମାଧାନ ଖୋଜ। ପ୍ରଥମ କଥା, ସବୁବେଳେ ଚାହଁ ସମାଧାନ କେମିତି ହେବ, କାହିଁକି ନା ଗୋଟେ ଭୁଲର ହଜାରେ ସମାଧାନର ରାସ୍ତା ଅଛି, ତ ଖୋଜିବା ଇମ୍ପୋର୍ଟାଣ୍ଟ। ବୁଝିପାରୁଛନ୍ତି ନା? କିନ୍ତୁ ଭୁଲଟାକୁ ବଡ଼ କର ନାହିଁ। ସବୁବେଳେ ଗୋଟିଏ କଥା ମନେ ରଖିବେ, ଅସୁବିଧା ସବୁଦିନ ପାଇଁ ଆସିବ ନାହିଁ, ତ ସିଏ ଅଳ୍ପ ଦିନ ପାଇଁ ଆସିଛି, ତା ସାଙ୍ଗେ ଲଢ଼ିବାକୁ ଚେଷ୍ଟା କର। ଶେଷ କଥା ଦେଖନ୍ତୁ, କୌଣସି ମଣିଷ ଖରାପ ନୁହନ୍ତି, ମଣିଷମାନଙ୍କର ଅଭ୍ୟାସ ହିଁ ଖରାପ। ଦେଖନ୍ତୁ ଏକ୍ଜାମ୍ପଲ୍, ଜଣେ ମଦ ପିଉଛି, ଆମେ ଭାବୁଛନ୍ତି ଖରାପ ମଣିଷଟା। ମଦ ଛାଡ଼ିଦେଲା ପରେ କ'ଣ ଭଲ ମଣିଷଟା। ମଦ ହିଁ ଖରାପ ନୁହନ୍ତି, ମଣିଷ ଖରାପ ନୁହନ୍ତି, ଅଭ୍ୟାସ ଖରାପ। ବୁଝିପାରୁଛନ୍ତି? ଅଭ୍ୟାସ ହିଁ ଖରାପ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ।